ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସନ୍ନ୍ୟାସ ପରେ ମହେନ୍ଦ୍ର ସିଂ ଧୋନିଙ୍କର ହେଲା ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ। ସାଙ୍ଗମାନେ, ଯଦି ଆପଣ ମହେନ୍ଦ୍ର ସିଂ ଧୋନିକୁ ମହାନ ଖେଳାଳି ବୋଲି ମାନୁଛନ୍ତି, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ମହେନ୍ଦ୍ର ସିଂ ଧୋନୀ ଭାରତୀୟ ଟିମକୁ ଫେରିଆସନ୍ତୁ ଏବଂ ଟି20 ୱାର୍ଲଡ କପ୍ ଏବଂ ୱାନ୍ ଡେ ୱାର୍ଲଡ କପ୍କୁ ଜିତାନ୍ତୁ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହେନ୍ଦ୍ର ସିଂ ଧୋନୀ ଦୁନିଆରେ ଏପରି ଏକ କ୍ୟାପ୍ଟେନ୍ ଅଟନ୍ତି, ଯାହାର କ୍ୟାପ୍ଟେନ୍ସି ଫଳରେ ଟିମ୍ ଇଣ୍ଡିଆ ଲଗାତାର ତିନୋଟି ଟ୍ରଫି ଜିତିଥିଲା। ସେଗୁଡ଼ିକ ହେଲା ଟି20 ୱାର୍ଲଡ କପ୍ 2007, ଟି20 ୱାର୍ଲଡ କପ୍ 2011 ଏବଂ ଚାମ୍ପିଅନସିପ୍ ଟ୍ରଫି 2013। ଦୁନିଆରେ ଏପରି କୌଣସି କ୍ୟାପ୍ଟେନ୍ ତିନୋଟି ଟ୍ରଫି ଜିତି ନାହାନ୍ତି, ଯେପରି ମହେନ୍ଦ୍ର ସିଂ ଧୋନୀ ନିଜର ଦମ ବଳରେ ତିନୋଟି ଫର୍ମାଟରେ ବିଜୟୀ ହାସଲ କରି ଇତିହାସ ରଚିଦେଇଛନ୍ତି। ମହେନ୍ଦ୍ର ସିଂ ସନ୍ନ୍ୟାସ ନେବା ପରେ ଭାରତୀୟ ଟିମ୍ ଆଇସିସିର ଗୋଟିଏ ହେଲେ ଟ୍ରଫି ଜିତି ନାହାନ୍ତି। ନା ବିରାଟ କୋହଲି କ୍ୟାପ୍ଟେନ୍ସିରେ ଜିତିଅଛି, ନା ହିଁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଜିତିଅଛି। 2021ରେ ବିରାଟ କୋହଲି କ୍ୟାପ୍ଟେନ୍ସି ପଦରୁ ସନ୍ନ୍ୟାସ ନେଇଥିଲେ ଏବଂ କୋଚ୍ ରବି ଶାସ୍ତ୍ରୀଙ୍କୁ ମଧ୍ୟ ହଟାଇ ଦିଆଯାଇଥିଲା। ତାପରେ ରାହୁଲ ଦ୍ରାବିଡ଼ଙ୍କୁ ଭାରତୀୟ ଟିମ୍ ହେଡ୍ କୋଚ୍ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ ରୋହିତ ଶର୍ମାଙ୍କୁ ତିନୋଟି ଫର୍ମାଟର କ୍ୟାପ୍ଟେନ୍ସି ଦିଆଯାଇଥିଲା। କିନ୍ତୁ ରୋହିତ ଶର୍ମା କିଛି ଚମତ୍କାର କରିପାରିଲେ ନାହିଁ ଏବଂ ଭାରତୀୟ ଟିମ୍ ଟି20 ୱାର୍ଲଡ କପ୍ 2022 ସେମିଫାଇନାଲରେ ମଧ୍ୟ 10ଟି ୱିକେଟରେ ଇଂଲଣ୍ଡ ଠାରୁ ହାରିଯାଇଅଛି। ତେବେ ଏବେ ବଡ଼ ଖବର ସାମ୍ନାକୁ ଆସୁଅଛି କି ରାହୁଲ ଦ୍ରାବିଡ଼ଙ୍କ ଜାଗାରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯିବ, ଯାହାଫଳରେ ଫ୍ୟାନ୍ସ ମାନଙ୍କର ବିଶ୍ୱାସ ଅଛି କି ଏବେ ସମସ୍ତ ଫର୍ମାଟରେ ପୁଣି ଥରେ ଭାରତ ଟ୍ରଫି ଜିତିପାରିବ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ମହେନ୍ଦ୍ର ସିଂ ଧୋନିଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।